ଯେମିତି ଆଇଜି ସାର୍ କହିଲେ, ସିଙ୍ଗଲ ଏକ୍ୟୁଜ୍ ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରେ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ସେ ଯେଉଁ ଯାହା ରାକେଶ ଦାସ ନାମରେ ଯେଉଁ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସ୍ରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହେଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛନ୍ତି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାଙ୍କୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି।